ସିଡନୀ ଗ୍ରାଉଣ୍ଡରେ ଗର୍ଜିଲା ରୋହିତ ଶର୍ମାଙ୍କ ବ୍ୟାଟ୍। 9 ୱିକେଟ୍ରେ ଜିତିଲା ଭାରତୀୟ କ୍ରିକେଟ ଦଳ। ରୋହିତ ଓ ବିରାଟ କୋହଲିଙ୍କ ଲଢ଼ୁଆ ପ୍ରଦର୍ଶନ ବଳରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ମ୍ୟାଚ୍କୁ ଗିଲ୍ଙ୍କ ଦଳ ଜିତି ନେଇଛି। ଟସ୍ ଜିତି ବ୍ୟାଟିଂରେ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଦଳ 46.4 ଓଭରରେ 236 ରନ୍ କରିଥିଲା। ରୋହିତଙ୍କ ବ୍ୟାଟ୍ରୁ 121 ରନ୍ ଆସିଥିବା ବେଳେ ବିରାଟ କୋହଲି 74 ରନ୍ କରିଥିଲେ। ସେପଟେ ଦିନିକିଆରେ କୋହଲିଙ୍କ ବିରାଟ ରେକର୍ଡ। ଓଡିଆଇ କ୍ରିକେଟରେ ସବୁଠୁ ଅଧିକ ରନ୍ କରିବାରେ ଦ୍ୱିତୀୟ ବ୍ୟାଟର ହେଲେ କିଙ୍ଗ କୋହଲି। ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଦିନିକିଆରେ 54 ରନ୍ କରିବା ସହ ଶ୍ରୀଲଙ୍କାର କୁମାର ସାଙ୍ଗାକାରାଙ୍କ ରେକର୍ଡ ସେ ଭାଙ୍ଗିଛନ୍ତି। କୁମାର ସାଙ୍ଗାକାରା ଦିନିକିଆରେ 14,234 ରନ୍ କରିଥିଲେ। ଆଉ ତାଲିକାରେ ସଚିନ ତେନ୍ଦୁଲକର 18,426 ରନ୍ ସହିତ 1 ନମ୍ବରରେ ରହିଛନ୍ତି। କିନ୍ତୁ ଇଏ ବଡ଼ ମାନେ ଗୌରବର କଥା, ଖୁସିର କଥା, କ୍ରିକେଟ ଫ୍ୟାନ୍ ମାନେ ନୁହେଁ, ପୁରା ସମସ୍ତଙ୍କ ପାଇଁ ଗୋଟିଏ ବଡ଼ କଥା ଯେ ଯେଉଁଭଳି ଭାବରେ ପୁଣି ଥରେ ରୋହିତ ବିରାଟ ଯେଉଁ ପାରମ୍ପରିକ ଯୋଡ଼ି ଦବଦବା ପ୍ରଦର୍ଶନ କରିଛନ୍ତି। ଯେତେବେଳେ ବିରାଟଙ୍କର ଭବିଷ୍ୟତକୁ ନେଇ ଯେଉଁ ପ୍ରଶ୍ନଟି ଉତ୍ପନ୍ନ ହୋଇଥିଲା, ଗଲା ମ୍ୟାଚ୍ରେ ତାଙ୍କର ଯେଉଁ ମାନେ ଦୁଇଟି ଲଗାତାର ଭାବରେ ଯେଉଁ ପ୍ରଦର୍ଶନ ରହିଥିଲା ଗୋଲ୍ଡେନ୍ ଡକ୍, ଏବଂ ସେଇଠି ଯାହା ସେ ଇଶାରା କରିଥିଲେ, ଅନ୍ତତଃ ବହୁ ଆଶଙ୍କାରେ ବିରାଟ ପ୍ରେମୀ ରହିଥିଲେ, କିନ୍ତୁ ସେ ଆଶଙ୍କା ଦୂରେଇ ଦେଇଛନ୍ତି। ପ୍ରବୀଣ ସାହୁ ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, 9 ୱିକେଟ୍ରେ ଭାରତୀୟ ଦଳ ଜିତିଛି ଏବଂ ଦମଦାର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଛି।
ବିଲକୁଲ, ଲୋକଙ୍କ ଠାରୁ ତ ଏଇଆ ହିଁ ସମସ୍ତଙ୍କର ଆଶା ଥିଲା ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ବ୍ୟାଟ୍ ଚାଲୁ ଏବଂ ଅନ୍ତତଃ ପକ୍ଷେ ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚରେ ପରାଜୟ ପରେ ତୃତୀୟ ମ୍ୟାଚରେ ଗୋଟେ ଆମେ ବିଜୟର ସ୍ୱାଦ ଚାଖିବା ଏବଂ ତାହା ହୋଇଛି। ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଥିଲା। ରୋହିତ ଶର୍ମା ତ ପୂର୍ବ ମ୍ୟାଚରେ ନିଜକୁ ପ୍ରମାଣିତ କରିସାରିଛନ୍ତି। ଆଶା କରାଯାଉଥିଲା ଆଜି ବିରାଟ କୋହଲିଙ୍କର ଟିକେ ବ୍ୟାଟ୍ ଖୋଲୁ ଏବଂ ଯୋଉ ଅଲୋଡ଼ା ରେକର୍ଡ ତାଙ୍କ ନାଁରେ ଅନ୍ତତଃ ପକ୍ଷେ ତିଆରି ହେଇଛି।
ଖୋଲିଲା ଯେ 150 ପାର୍ଟନରସିପ ମଧ୍ୟ ହେଇଗଲା।
ବିଲକୁଲ, 70ରୁ ଅଧିକ ରନ୍ କରିବା ଏବଂ ତାରି ଭିତରେ ରୋହିତ ଶର୍ମାଙ୍କର ସେଞ୍ଚୁରୀ, ଇଏ ନିହାତି ଆଗାମୀ ସମୟ ପାଇଁ ବିରାଟ କୋହଲିଙ୍କର ଦିନିକିଆ ଭବିଷ୍ୟତ ଯୋଉ ପ୍ରଶ୍ନ ସୃଷ୍ଟି ହଉଥିଲା, ତାହା ଅନ୍ତତଃ ପକ୍ଷେ ଆଉ ମାନେ ସୃଷ୍ଟି ହେବ ନାହିଁ ବୋଲି ଆମେ ଆଶା କରିପାରିବା। ୟାର ଭିତରେ ବିରାଟ କୋହଲିଙ୍କ ପାଇଁ ଗୋଟେ ବଡ ରେକର୍ଡ ବୋଲି ଆପଣ କହିପାରିବେ, ଯୋଉ ଜାଗାରେ ଦିନିକିଆରେ କୋହଲିଙ୍କର ରେକର୍ଡ ଆଜି ତିଆରି ହୋଇଛି। ଓଡିଆଇ କ୍ରିକେଟରେ ସବୁଠୁ ଅଧିକ ରନ୍ କରିଥିବାରେ ଦ୍ୱିତୀୟ ବ୍ୟାଟର ହୋଇଛନ୍ତି କିଙ୍ଗ କୋହଲି ଏବଂ ଏଇ ତାଲିକାରେ ସବା ଉପରେ ଅଛନ୍ତି ସଚିନ ତେନ୍ଦୁଲକର, ଯିଏ ଏବେ ବି ଅଛନ୍ତି, ତାଙ୍କର 18,426 ରନର ରେକର୍ଡ ଅଛି ଦିନିକିଆରେ। ତା ତଳକୁ କୁମାର ସାଙ୍ଗାକାରାଙ୍କ ରେକର୍ଡ ଥିଲା, କିନ୍ତୁ ଏଇ ଜାଗା ଏବେ ବିରାଟ କୋହଲି ନେଇଯାଇଛନ୍ତି, ଯାହା ଭାରତୀୟ କ୍ରିକେଟ ପାଇଁ ଆଉ ଏକ ଗର୍ବର କଥା କହିପାରିବେ।
ମାନେ କାଲି ଏତିକି ବେଳକୁ ହିଁ ଆମେ ପ୍ରବୀଣ ଆଲୋଚନା କରୁଥିଲେ, ବିଶେଷ କରି ବିରାଟଙ୍କର ପରବର୍ତ୍ତୀ ରଣନୀତି କ'ଣ ହୋଇପାରେ, ଭବିଷ୍ୟତ କ'ଣ ହୋଇପାରେ, ବଡ଼ ପ୍ରଶ୍ନ ଚିହ୍ନ ଆସୁଥିଲା, ୱାର୍ଲଡ କପ୍ରେ ସ୍ଥାନିତ ହେବେ ନା ନାହିଁ। ବର୍ତ୍ତମାନ କିନ୍ତୁ ତାଙ୍କ ପ୍ରଦର୍ଶନ ଯେଉଁଭଳି ଆମେ ଦେଖିଲେ, ଅନ୍ତତଃ ସେଇ ପ୍ରଶ୍ନଗୁଡ଼ିକୁ ସେ ନିଜେ ହିଁ ଏଡ଼େଇ ଦେଲେ ନିଜର କାର୍ଯ୍ୟଧାରାରେ।
ବିଲକୁଲ, ଏ ସମ୍ମାନ ରକ୍ଷା କରିବାର ଥିଲା। ଯେତେବେଳେ ଦଳରେ କୌଣସି ବ୍ୟାଟର ନଥାନ୍ତି, ସେଇ ଜାଗାରେ ରୋକୋ ଥାନ୍ତି। ରୋକୋ ଅଛନ୍ତି ମାନେ କିଛି ଚିନ୍ତା କରିବାର ନାହିଁ। ଆଜିର ମ୍ୟାଚରେ ଆମେ ସେଇଆ ଦେଖିଥିଲେ, ରୋହିତ ଶର୍ମା କ୍ରମାଗତ ଭାବରେ ତିଷ୍ଠିକି ରହିଲେ, ଭଲ ଖେଳିଲେ, ଚୌକା ଛକାରେ ବର୍ଷା ହେଲା। ତାଙ୍କ ବ୍ୟାଟରୁ 13ଟି ଚୌକା ଆସିଛି, 3ଟି ଛକା ଆସିଛି। ତାରି ଭିତରେ ଯଦି ଆପଣ ବିରାଟ କୋହଲିଙ୍କ କଥା କହିବେ, ଏକା 7ଟି ଚୌକା ମାରିଥିଲେ ଏବଂ ବିରାଟ କୋହଲି ମଧ୍ୟ ଆଜି ଖୋଲିକି ଖେଳିଥିଲେ। ଅନ୍ତତଃ ପକ୍ଷେ ପରବର୍ତ୍ତୀ ସିରିଜ ମାନଙ୍କରେ ମଧ୍ୟ ଏହି ପ୍ରଦର୍ଶନ ସମସ୍ତେ ଆଶା କରିପାରିବେ। ବିରାଟ କୋହଲି ଅବସର ନେବାର ସଂକେତ ଥିଲା ବୋଲି ପୂର୍ବରୁ ଚର୍ଚ୍ଚା ହେଲା, କିନ୍ତୁ ବିରାଟ କୋହଲି ଆଜି ପ୍ରମାଣିତ କରିଛନ୍ତି ଯେ ଓଡିଆଇରେ ତାଙ୍କୁ ଦେଖିବାକୁ ମିଳିବ, ସେ କୁଆଡେ ଯାଉନାହାନ୍ତି। ଏବଂ ଆଜିର ମ୍ୟାଚ ସମ୍ମାନ ରକ୍ଷା କରିବା ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଯଦି ପୁରା ଟିମ୍ ଇଣ୍ଡିଆର ଖେଳାଳି ମାନେ ପୁରା ପୋଛି ହେଇଯାଇଥାନ୍ତେ ସିରିଜରେ, ତିନିଟିକିଆ ସିରିଜ ଅଷ୍ଟ୍ରେଲିଆ ବିପକ୍ଷରେ ପୁରା ହାରି ଯାଇଥାନ୍ତେ, ଗୋଟେ ମ୍ୟାଚ ବି ଜିତି ପାରି ନଥାନ୍ତେ, ତାହେଲେ ଗୋଟେ ଭୁଲ ଉଦାହରଣ ସୃଷ୍ଟି ହେଇଥାନ୍ତା। ବିରାଟ କୋହଲି, ରୋହିତ ଶର୍ମା ଏବଂ ଏତେ ଲଢୁଆ ଖେଳାଳି ଥାଇକି ବି ଯଦି ଗୋଟେ ସିରିଜକୁ କ୍ଲିନ୍ ସୁଇପ୍ କରିଦଉଛି ଅଷ୍ଟ୍ରେଲିଆ ଟିମ୍, ତାହେଲେ ଇଏ ଦଳ ପାଇଁ ଗୋଟେ ଅଲଗା ମେସେଜ ଯାଇଥାନ୍ତା। କିନ୍ତୁ ବିରାଟ କୋହଲି, ରୋହିତ ଶର୍ମା ପ୍ରୁଭ କରିଛନ୍ତି ଯେ ପୁରା ସିରିଜ ନ ଜିତିଲେ ନାହିଁ, କିନ୍ତୁ ସମ୍ମାନ ରକ୍ଷା କରିଛନ୍ତି ଉଭୟ ନିଜର ବ୍ୟାଟିଂ ମାଧ୍ୟମରେ, ବିରାଟ କୋହଲି ଏବଂ ରୋହିତ ଶର୍ମା ଯୋଡି।
ବହୁତ ଧନ୍ୟବାଦ ପ୍ରବୀଣ ସାହୁ, ଆଲୋଚନାରେ ଏବଂ ସୂଚନାରେ ଆମ ସହିତ ରହିଥିବାରୁ।